ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ସପ୍ତଦଶ ଛାନ୍ଦ ବା 17 ଛାନ୍ଦର 14 ପଦ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏଥିରେ ଆମେ ଶୁଣିଥିଲେ ଭଗବାନ କୃଷ୍ଣ କିପରି ଭାବରେ ଚନ୍ଦ୍ରାବଳୀ ବିରହରେ ବା ରାଧାଙ୍କ ବିରହରେ ବିହ୍ୱଳ ହେଇ ବନ ପ୍ରଦେଶରେ ବୁଲୁଛନ୍ତି, ଧୈର୍ଯ୍ୟ ହାରି ଦେଇଛନ୍ତି, କହୁଛନ୍ତି ଯେ ଆଉ ମୁଁ ଯୁଦ୍ଧ କରିବିନି ଦୈତ୍ୟମାନଙ୍କ ସାଙ୍ଗରେ, ଚକ୍ର ଛାଡ଼ିଦେବି, ଦୈତ୍ୟମାନେ 14 ଭୁବନ ରାଜୁତି କରନ୍ତୁ, ମୋର କିଛି ଚିନ୍ତା ନାହିଁ। ମୋର ଯଦି ଇଏ ଦୁର୍ଦ୍ଦଶା, ତାହେଲେ ମୁଁ ଦେବତାମାନଙ୍କୁ କ'ଣ ଉଦ୍ଧାର କରିବି? ଚିନ୍ତାମଣିଙ୍କର ଚିନ୍ତାକୁ ଧ୍ୟାନରେ ଜାଣିଲେ ବେଦପତି ଏବଂ ଆସି ପହଞ୍ଚିଗଲେ, ପଚାରିଲେ। ପଚାରିବାରୁ କୃଷ୍ଣଚନ୍ଦ୍ର ଉତ୍ତର ଦେଇଥିଲେ ଯେ ରାଧାଙ୍କର ନାମ ବା ରାଧାଙ୍କର ପ୍ରେମ ରୂପକ ଟୋପ ଭିତରେ, ଖାଲ ଭିତରେ ମୋର ମନ ରୂପକ ମତୁଆଲା ହାତୀ ପଡ଼ିଯାଇଛି, ଆଉ ବାହାରୁନି, ମୋ ମନ ଦବି ଯାଇଛି। ବେଦପତି ବ୍ରହ୍ମା କହିଲେ, ଏମିତି କେଉଁ କନ୍ୟା ଅଛି ଯିଏ ତୁମକୁ ଦେଖି ମୋହିତ ନ ହେବ? ଏଇ ଯେଉଁ ବଂଶୀବଟ ତଳେ ତୁମେ ବସିଛ, ତାକୁ ପ୍ରାର୍ଥନା କର, ସେ ତୁମକୁ ମୋହନ ବଂଶୀ ପ୍ରଦାନ କରିବ, ଯାହାଫଳରେ ତୁମେ ଇଏ ତ୍ରିପୁର ବିଜୟୀ ହେଇଯିବ, ପ୍ରେମିକ ଶିରୋମଣି ହେଇଯିବ, ରସିକ ନାଗର ଶେଖର ହେଇଯିବ। ସେଇ କଥାକୁ ଆମେ ପଢ଼ିବା 15 ପଦଠାରୁ।
ଟୋପିଏ ରୋଚନା ଘେନ କପାଳେ,
ଟିକା ଦେଖି ମୋହ ହେବେ ଅଖିଳେ।
ଟିକି ଟିକି ହେବ ଯୁବତୀ ଛାତି,
ଟାଙ୍ଗଣା ସେ ସୁନାକୁ ତୁମ୍ଭ ପ୍ରୀତି।
ଟମକ ବଜାଇ ପ୍ରେମ ରଚିବେ,
ଟପ ଟପ ଭାଷା କେତେ ସହିବେ।
ତା ଶୁଣି ଗୋବିନ୍ଦ ଆତୁର ହେଲେ,
ତୁରିତେ ବଟକୁ ପ୍ରାର୍ଥନା କଲେ।
ତତକ୍ଷଣେ ବଂଶୀ କରେ ପ୍ରବେଶ,
ତା ଦେଖି ଗୋବିନ୍ଦ ବଡ଼ ହରଷ।
ତହିର ତତ୍ତ୍ୱ ଯେ ବ୍ରହ୍ମା କହିଲେ,
ତନ୍ତ୍ର ମନ୍ତ୍ର ଯନ୍ତ୍ର ଚେତାଇ ଦେଲେ।
ତ୍ରୈଲୋକ୍ୟ ମୋହନ ଚରଣ ନମି,
ତତକ୍ଷଣେ ବିହି ସ୍ୱପୁରେ ଗମି।
ତହୁଁ ଗୋବିନ୍ଦ ହରସେ ବିରସେ,
ତପନ ଜାତିରେ କଦମ୍ବ ପାଶେ।
ତ୍ରୈଲୋକ୍ୟ ନାଥ ବିଜୟ କଲେ,
ତରୁମାନଙ୍କୁ ବିଭ୍ରମେ ବୋଇଲେ।
ତ୍ରୈଲୋକ୍ୟନାଥ ବିଜୟ କଲେ, ତରୁମାନଙ୍କୁ ବିଭ୍ରମେ ମୋହିଲେ। କୃଷ୍ଣଚନ୍ଦ୍ର ତରୁମାନଙ୍କୁ କେମିତି ମୋହିଲେ? ବ୍ରହ୍ମା କହିଲେ, ବିରହ ବିରସ ମନକୁ ସରସ କରିବା ପାଇଁ ଦରକାର ହେଉଛି ହର୍ଷ ପ୍ରଦାନକାରୀ ବଂଶୀ, ମୋହନ ବଂଶୀ ଦରକାର। କୃଷ୍ଣ ସ୍ମରଣ କଲେ ମନେ ମନେ, ଓହୋ, ବଂଶୀ ମୋର ପୂର୍ବ ଦ୍ୱାପରରୁ ରହିଛି ଏଇ ବଂଶୀ ବଟରେ। ଟୋପିଏ ରୋଚନା ଘେନ କପାଳେ, ଗୋରୋଚନା ଚିତା ଟିକେ ବ୍ରହ୍ମା କପାଳରେ ଲଗେଇଦେଲେ। ଗୋରୋଚନା ଚିତା ଯଦି କପାଳରେ ଥିବ, ତାହେଲେ ମନରୁ କନ୍ଦର୍ପ ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ହଟିଯାଏ, ଏ କଥା ଶାସ୍ତ୍ର ପ୍ରମାଣ ଅଛି। ଟୀକା ଦେଖି ମୋହ ହେବେ ଅଖିଳେ, ସେଇ ଗୋରୋଚନା ଟୀକା ଦେଖି ଅଖିଳ ଯୁବତୀ କୂଳ ବିମୋହିତ ହେଇ ଆକୁଳ ବ୍ୟାକୁଳ ହେବେ ତୁମର ପ୍ରେମାକୁଳ ସଙ୍ଗ ଲାଭ କରିବା ପାଇଁ। ଆଉ ଟିକି ଟିକି ହେବ ଯୁବତୀ ଛାତି, ଯୁବତୀର ଛାତି ଖଣ୍ଡ ଖଣ୍ଡ ହେଇଯିବ, ଟିକି ଟିକି ହେଇଯିବ। ଟାଙ୍ଗଣା ସେ ସୁନାକୁ ତୁମ୍ଭ ପ୍ରୀତି, ଆଉଟା ସୁନାରେ ଟାଙ୍ଗଣା ପକାଇଲେ ସେ ଯେମିତି ଖଣ୍ଡ ଖଣ୍ଡ ହେଇଯାଏ, ସେମିତି ସୁନାକୁ ଚୂର୍ଣ୍ଣ କରିବା ପାଇଁ, ଆଉଟିବା ପାଇଁ ଟାଙ୍ଗଣା ପରି, ଦ୍ରବିବା ପାଇଁ ଯେଉଁ ଟାଙ୍ଗଣା ପଡ଼େ, ସେହିପରି ଇଏ ହେବ ଯୁବତୀମାନଙ୍କର ଛାତି ସେହିପରି ଭାବରେ ହେଇଯିବ।
ଯଦି ତୁମେ ଟୀକା ପିନ୍ଧିବ, ଚିତା ପିନ୍ଧିବ, ଗୋରୋଚନା ବା ଗୋଚିନା ଯାହାକୁ କହନ୍ତି, ଟମକ ବଜାଇ ପ୍ରେମ ରଚିବେ, ଟପ ଟପ ଭାଷା କେତେ ସହିବେ। ଗୋପୀମାନେ ଆଉ କାହାକୁ ଡରିବେନି, ବାଜା ବଜେଇ ଟମକ ବଜେଇ ତୁମକୁ ପ୍ରେମ କରିବେ। ହଁ, ଆମେ କୃଷ୍ଣଙ୍କୁ ପ୍ରେମ କରୁଛୁ, କ'ଣ ହେଇଗଲା ସବୁ? ଏହିପରି ଭାବରେ ଟମକ ବଜାଇ ପ୍ରେମ କରିବେ। ତାହା ଶୁଣି ଗୋବିନ୍ଦ ଆତୁର ହେଲେ। ଗୋବିନ୍ଦ କହୁଛନ୍ତି, ମୋର ତ ସେମିତିକା ପ୍ରେମ ଦରକାର, ଯିଏ ଜଣେଇକିରି ଲୋକଙ୍କୁ ନିର୍ଭୟରେ ମୋତେ ପ୍ରେମ କରିବେ ଗୋପାଙ୍ଗନା ମାନେ। ତୁରିତେ ବଟକୁ ପ୍ରାର୍ଥନା କଲେ, ହେ ବଟବର, ହେ ବଂଶୀ ବଟ, କୃପା କର, ମୋତେ ସେହି ମୋହନ ମୁରଲୀ ପ୍ରଦାନ କର, ସେହି ଆୟୁଧ ବର, କୃଷ୍ଣଙ୍କର ଚକ୍ର ଆୟୁଧ। ଇଏ ସବୁ ଶଙ୍ଖଚକ୍ର ଗଦାପଦ୍ମ ଚାରିଭୁଜରେ ଚାରି ଆୟୁଧ, କିନ୍ତୁ ଶ୍ରୀକୃଷ୍ଣ ଲୀଳାରେ ସବୁଠାରୁ ରସମୟ ଆୟୁଧ ହେଉଛି ବଂଶୀ। ସେଇ ଆୟୁଧକୁ ସେ ପାଇଲେ। ତୁରିତେ ବଟକୁ ପ୍ରାର୍ଥନା କଲେ, ତତକ୍ଷଣେ ବଂଶୀ କରେ ପ୍ରବେଶ। ବଟବୃକ୍ଷରୁ ବଂଶୀ ସୁନ୍ଦର ଭାବରେ ଖସି ଆସିଲେ, ଉଡ଼ି ଉଡ଼ି ଅବତରଣ କରି ଆସିଲେ, ପ୍ରବେଶ ହେଲେ। ତା ଦେଖି ଗୋବିନ୍ଦ ବଡ଼ ହରସ ଆନନ୍ଦ ହେଲେ। ଭଗବାନ କୃଷ୍ଣ ବଂଶୀକୁ ଧାରଣ କଲେ। ବଂଶୀ ଅପୂର୍ବ ଭାବରେ ସ୍ୱନ ସୃଷ୍ଟି କଲା, କିନ୍ତୁ ତାର ତତ୍ତ୍ୱ ଅଛି। ସେଇ ବଂଶୀର ତତ୍ତ୍ୱ ବେଦପତି ବ୍ରହ୍ମା କହିଦେଲେ। ବଂଶୀରେ ତିନି ପ୍ରକାର ସ୍ୱର ଅଛି, ତାନ୍ତ୍ରିକ ସ୍ୱର, ମାନ୍ତ୍ରିକ ସ୍ୱର ଏବଂ ଯାନ୍ତ୍ରିକ ସ୍ୱର। ଆମେ ଯେତେ ପ୍ରକାର ଯନ୍ତ୍ର ବଜାଉଛୁ, ଏବେ ମଧ୍ୟ ଫ୍ଲୁଟ୍ ବଜାଉଛୁ, ସିଏ ହେଉଛି ଯାନ୍ତ୍ରିକ ସ୍ୱର, ଯନ୍ତ୍ରରୁ ଯେଉଁ ସ୍ୱର ଆସେ। କିନ୍ତୁ ତା ଭିତରେ ପୁଣି ମନ୍ତ୍ର ଉଚ୍ଚାରଣ ପୂର୍ବକ ମାନ୍ତ୍ରିକ ସ୍ୱର ଆସିବ, ପୁଣି ତା ଭିତରେ ତାନ୍ତ୍ରିକ ସ୍ୱର ଆସିବ, ଯାହାଫଳରେ ତାହା ସମସ୍ତଙ୍କର ମନକୁ ବିମୋହିତ କରିପାରିବ। ଏ କଥା, ଏ ତତ୍ତ୍ୱ, ଏ ଭେଦ ବ୍ରହ୍ମା ବତେଇ ଦେଲେ। ତ୍ରୈଲୋକ୍ୟ ମୋହନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଚରଣାରବିନ୍ଦରେ ପ୍ରଣାମ କରି ବେଦପତି ବ୍ରହ୍ମା ତତକ୍ଷଣେ ବିହି ସ୍ୱପୁରେ ଗମି, ନିଜର ପୁରକୁ ବ୍ରହ୍ମଲୋକକୁ ବ୍ରହ୍ମା ଚାଲିଗଲେ। ତହୁଁ ଗୋବିନ୍ଦ ହରସେ ବିରସେ ତପ ନଜାତିରେ କଦମ୍ବ ପାଶେ। ହର୍ଷରେ ଆନନ୍ଦରେ, ପୁଣି ବିରସରେ, ବିଶେଷ ରସ ଏବଂ ବିଗତ ରସ ଦୁଇଟା ଯାକ ବୁଝେଇବ। ନ ପାଇ ରାଧାଙ୍କୁ ବିରସ, ବଂଶୀ ପାଇ ହରସ। ତେଣୁ ହର୍ଷ ଏବଂ ବିଷାଦ ଉଭୟ ଭାବ ସହିତ ଗୋବିନ୍ଦ ତପନ ଯା, ତପନ ମାନେ ସୂର୍ଯ୍ୟ, ତାଙ୍କଠୁ ଜନ୍ମ ହେଇଛନ୍ତି ଯମୁନା। ସେଇ ରବି ଯା ରବିନନ୍ଦିନୀ ତପନ ନନ୍ଦିନୀ ଯମୁନା କୂଳରେ କଦମ୍ବ ମୂଳରେ ଯାଇ ପ୍ରବେଶ ହେଲେ। ତ୍ରୈଲୋକ୍ୟନାଥ ବିଜୟ କଲେ, ତରୁମାନଙ୍କୁ ବିଭ୍ରମେ ବୋଇଲେ। ତରୁମାନଙ୍କୁ କହିଲେ ବିଭ୍ରମ ହେଇକିରି କ'ଣ କହିଲେ ଶୁଣିବା।
ତୁମ୍ଭେ କି ଜାଣ ବୃଷଭାନୁ ସୁତା,
ତିନି ଭୁବନେ ଯେ ବର ବନିତା।
ତାହାକୁ ମୋତେ ବେଗେ ଆଣି ଦିଅ।
ତରସ୍ତ କାମ ଦେବର ରୁହା।
ତାହା ପଦ ହୃଦେ ପଦକ କରି,
ତରିବି କାମ ପ୍ରେତ ଭୟ ବାରି।
ତପନୀୟ ଗୋରୀ ବର ନ ଜାଣି,
ତଳପତନ ପକ୍ୱ ପତ୍ର ଆଣି।
ତୀର୍ଥ ପାବନ ସୌରେ ଲଦନ୍ତି,
ତଦାକାର ଭାବ କ୍ଷଣେ ଭଜନ୍ତି।
ତତକ୍ଷଣେ ଚେତି ବୋଲନ୍ତି ଆହା।
ତରୁଣୀ ତିଳକ ନୋହିଲା ସାହା।
ତୁଳା ଅଙ୍ଗି ଅଙ୍ଗୀକାର ନ କଲା,
ତୁଚ୍ଛ ଜୀବ କାହିଁ ପାଇଁ ରହିଲା।
ତା ସଙ୍ଗ ସ୍ୱର୍ଗ ଅପବର୍ଗ ସୀମା,
ତିନି ପୁରସାର ସୁଖ ପ୍ରତିମା।
ତପସ୍ୟା କି ପୂର୍ବେ ନାହିଁ ମୋହର।
ତା ଚରଣେ ହେବି ହେହି କିଙ୍କର।
ଗୋବିନ୍ଦ ଗଛଲତାମାନଙ୍କୁ କହୁଛନ୍ତି, ବିଭ୍ରମରେ ଭୋଳ ହେଇ ପଚାରୁଛନ୍ତି, ହେ ବୃକ୍ଷଲତା, ତୁମ୍ଭେ କି ଜାଣ ବୃଷଭାନୁସୁତା? ବୃଷଭାନୁ ନନ୍ଦିନୀ ରାଧାଙ୍କୁ ତୁମେ ଜାଣିଛ? ତିନି ଭୁବନେ ଯେ ବର ବନିତା, ଏ ତ୍ରିଭୁବନରେ ସେ ହେଉଛନ୍ତି ଶ୍ରେଷ୍ଠ ବନିତା। ତାହାକୁ ମୋତେ ବେଗେ ଆଣିଦିଅ।
ଯଥାଶୀଘ୍ର ମୋତେ ଆଣିଦିଅ ତାଙ୍କୁ। ତରସ୍ତ କାମଦେବର ରୁହାଅ। ଏ କାମଦେବ କନ୍ଦର୍ପ ଶତ୍ରୁତା କରି ମୋତେ ଫୁଲସର ମାରି ଅଧୀର କରୁଛି। ହେ ତରୁଲତାଗଣ, ଦେଖିଛ କି ବୃଷଭାନୁସୁତା ଏଇପଟେ ଏଇ ଯମୁନା କୂଳକୁ ଜଳ ଆଣିବାକୁ ଆସିଥିଲେ କି? ସେ ରାଧାଙ୍କୁ ଦେଖିଛ ତୁମେ? ଦେଖିଛ? ତାହାକୁ ମୋତେ ବେଗେ ଆଣିଦିଅ। ତାହା ପଦ ହୃଦୟ ପଦକ କରି ତରିବି କାମ ପ୍ରେତ ଭୟ ବାରି। ଏ କାମ ରୂପକ ପ୍ରେତ ଯେଉଁ ଭୟ ରୂପକ ବାରି, ଅର୍ଥାତ୍ ପ୍ରେତ ଜଳ ସିଞ୍ଚନ କରୁଛି, ମୋତେ ଭୂତ ଲଗେଇ ଦେଉଛି, ଭୂତଗ୍ରାସ ହେଇଛି ମୋତେ। ସେ ଭୂତଗ୍ରାସରୁ, କାମ ଭୂତର ଗ୍ରାସ ତ୍ରାସ ଭୟରୁ ଉଦ୍ଧାର ପାଇବି କେମିତି? ନା ଭୂତ ଭୟରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ଦରକାର କବଚ। ରାଧାଙ୍କର ପାଦ ପଦ୍ମକୁ ପଦକ କରିଦେବି ହୃଦୟରେ, ପଦରତ୍ନକୁ ପଦକ କରିଦେଲେ ଭୂତ ଭୟ, କାମ ଭୂତ ଭୟ ପଳେଇବ। ତପନୀୟ ଗୋରୀ ବରନ ଜାଣି ତଳ ପତନ ପକ୍ୱପତ୍ର ଆଣି। ତପନୀୟ ଗୋରୀ, ସୁନା ଗୋରୀ, ରାଧାଙ୍କର ବର୍ଣ୍ଣ ଧାରଣ କରିଛନ୍ତି କିଏ? ନା ପାଚିଲା ପତ୍ର ଗୁଡ଼ାକ। ତେଣୁ ତଳ ପତନ, ତଳେ ପଡ଼ିଥିବା ପାଚିଲା ପତ୍ର ଗୁଡ଼ିକୁ ଆଣି ତା ଉପରେ ଶୟନ କରୁଛନ୍ତି। ରାଧାଙ୍କର ଅଙ୍ଗସଙ୍ଗ ଲାଭ କରିବାର ସୁଖ ଅନୁଭବ କରୁଛନ୍ତି ଗୋବିନ୍ଦ। ତୀର୍ଥ ପାବନ ସୌରେ ଲଦନ୍ତି, ନିଜ ହୃଦୟରେ ଲଦି ହେଉଛନ୍ତି। ଯିଏ ତୀର୍ଥକୁ ତୀର୍ଥତ୍ୱ ପ୍ରଦାନ କରୁଛନ୍ତି, ଯିଏ ତୀର୍ଥକୁ ପବିତ୍ର କରିପାରନ୍ତି, ସେ ନିଜେ ଆଜି ରାଧାଙ୍କ ଅଙ୍ଗସଙ୍ଗ ଲାଭ ପାଇଁ ଆକୁଳ ହେଉଛନ୍ତି ଏବଂ ତଦାକାର ଭାବ କ୍ଷଣେ ଭଜନ୍ତି। ସେଇ ତଦାକାର ଭାବ, ସେଇ ରାଧାଙ୍କର ଭାବକୁ ଭଜନ କରୁଛନ୍ତି। ତତକ୍ଷଣେ ଚେତି ବୋଲନ୍ତି ଆହା, ତରୁଣୀ ତିଳକ ନୋହିଲା ସାହା। କହୁଛନ୍ତି ଆହା ଆହା, ତରୁଣୀ ମଣି, ରମଣୀ ମଣି, ତରୁଣୀ ଶିରୋମଣି ମୋତେ ସାହା ହେଲା ନାହିଁ। ଏ କନ୍ଦର୍ପ ଜ୍ୱରରୁ, ଏ କାମଭୂତର ଜ୍ୱାଳାରୁ, ଦାହରୁ, ପ୍ରେତ ଜ୍ୱରରୁ କେମିତି ମୁଁ ଉଦ୍ଧାର ପାଇବି? ଭଗବାନ କୃଷ୍ଣ ବହୁତ ଚିନ୍ତା କରୁଛନ୍ତି। ଯେ ତୁଳା ଅଙ୍ଗୀ ଅଙ୍ଗୀକାର ନ କଲା, ଯାହାର ଅଙ୍ଗ ତୁଳା ପରି କୋମଳ, ସେ ମୋର ପ୍ରେମକୁ ଅଙ୍ଗୀକାର କଲା କି ନାହିଁ ତାହା ମୁଁ ଜାଣିପାରିଲି ନାହିଁ। ତୁଚ୍ଛ ଜୀବ କାହିଁ ପାଇଁ ରହିଲା, ଏ ଶରୀରରେ ପ୍ରାଣ କାହିଁକି ରହିଲା? ଯଦି ତୁଳାଙ୍ଗୀକୁ ମୁଁ ମୋ ସହିତ ମିଶେଇ ନ ପାରିଲି, ମୋର ମନ ପ୍ରାଣ ହୃଦୟ ତା ସହିତ ତଲ୍ଲୀନ ହେଇ ନ ପାରିଲା, ଭାବ ସମ୍ପଦ ଉଭୟଙ୍କର ଯଦି ଭାବ ସମ୍ମର୍ଦ୍ଦନ ହେଲା, ପ୍ରେମ ସମ୍ମର୍ଦ୍ଦନ ହେଲା, ଏ ଜୀବ ଥାଇ କେତେ ନଥାଇ କେତେ। ତିନିପୁରର ଶ୍ରେଷ୍ଠ ସୁଖ ଏବଂ ସେ ସୁଖର ଶ୍ରେଷ୍ଠ ସୀମା, ଶେଷ ସୀମା କେଉଁଠି ପହଞ୍ଚିଛି? ନା ଯେଉଁଠି ରାଧାଙ୍କର ପ୍ରାପ୍ତି ହେବ। ତପସ୍ୟା କି ପୂର୍ବେ ନାହିଁ ମୋହର, ତା ଚରଣେ ହେବି କେହି କିଙ୍କର। ପୂର୍ବରୁ ସିନା ତପସ୍ୟା କରିଥିଲେ ତାହାର ଚରଣର ଦାସ ହେଇଥାନ୍ତି, କିଙ୍କର ହେଇଥାନ୍ତି, ଦେହି ପଦ ପଲ୍ଲବ ମୁଦାରମ କହିଥାନ୍ତି। ସତେ କ'ଣ ମୋର ପୂର୍ବରୁ ତପସ୍ୟା ନାହିଁ?
ପରମ ପବିତ୍ର ନାମ ଉଚ୍ଚାରି
ପାପି ପରାଣ ଯା ବେଗ କରି।
ପାଇବୁ ରସିକ ମୁଖେ ପ୍ରଶଂସା,
ପରଲୋକେ ନ ପାଇବୁ ଦୁର୍ଦଶା।
ପ୍ରମଦା ଶିରର ମୁକୁଟ ମଣି,
ପ୍ରାଣର ପ୍ରାଣ କି ସେ ସୁଲକ୍ଷଣୀ।
ପରମ ଦାରଣ ମଦନ କାଣ୍ଡେ,
ପିଣ୍ଡ ଖଣ୍ଡ ଖଣ୍ଡ କଲା ଉଦଣ୍ଡେ।
ପବିପତନ ହେଉନାହିଁ ମୁଣ୍ଡେ,
ପ୍ରିୟ ତ୍ରାହି ତ୍ରାହି ଉଚାରି ତୁଣ୍ଡେ।
ପତିତ ତ୍ରାଣ ତାରଣ ଏମନ୍ତ କହି,
ପଡ଼ିଲେ କ୍ଷଣେ କ୍ଷଣେ ମୋହ ଯାଇ।
ପବନ ଲାଗି ପାଇଲେ ଚେତନା,
ପୁଣି ବୋଲନ୍ତି ହା ହାରେ ନୂତନା।
ପରଚେ ହୋଇ ନ ପାରିଲି ତୋତେ,
ପ୍ରଭୁ ପଣ ବନ୍ଧୁ କରନ୍ତୁ କେତେ।
ପାରଖି ନୋହିଲୁ ମୋର ସେବାକୁ,
ପାପି ପାଇବି କାହିଁ କୃତାର୍ଥକୁ।
କୃଷ୍ଣଚନ୍ଦ୍ର ବିରହରେ ଆତୁର, ବିରହ ବ୍ୟାଧିରେ ଘାରି ହେଉଛନ୍ତି। ପରମ ପବିତ୍ର ରାଧା ନାମକୁ ଉଚ୍ଚାରଣ କରୁଛନ୍ତି। ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାକା ନମନ ମନକାରା ରାଧା ସରସ ରସ ଧାରା। କହୁଛନ୍ତି ରେ ପାପୀ ପ୍ରାଣ, ଯା ଯା ବେଗେ ବେଗେ ଏ ଦେହରୁ ତୁ ଚାଲିଯା। କୃଷ୍ଣ କହୁଛନ୍ତି, ଜଣେ ପ୍ରଣୟୀ ନାୟକର ଭାବକୁ କବି ଅଭିମନ୍ୟୁ ଅଭିବ୍ୟକ୍ତ କରୁଛନ୍ତି। ନିଜେ ନିଜର ପ୍ରିୟା ବିରହରେ ଘାରି ହେଉଛନ୍ତି କବି, ସେଥିପାଇଁ ଜାଣିଛନ୍ତି ବିରହର ବେଦନା ସ୍ପଷ୍ଟ ଭାବରେ ସେ ପ୍ରକାଶ କରୁଛନ୍ତି। ରେ ପ୍ରାଣ, ରାଧା ନାମ ଉଚ୍ଚାରଣ କରି ଇଏ ପିଣ୍ଡରୁ ତୁ ଚାଲିଯା। କୃଷ୍ଣ କହୁଛନ୍ତି, ଚାଲିଗଲେ କ'ଣ ହବ ନା ପାଇବୁ ରସିକ ମୁଖେ ପ୍ରଶଂସା। ରସିକମାନେ ଏକତ୍ରିତ ହୋଇ ପ୍ରଶଂସା କରିବେ, ଯାହା ହଉ ଜଣେ ପ୍ରେମିକ ଥିଲା, ସିଏ ତାର ପ୍ରେମିକା ପାଇଁ ପ୍ରାଣ ହରେଇ ଦେଲା। ଆଜିକାଲି ଏମିତି ବହୁତ ଘଟଣା ଘଟୁଛି, କିନ୍ତୁ ଏମିତି କରିବେ ନାହିଁ, କାରଣ ସେ ପ୍ରେମ ଆଜି ନାହିଁ। ଆଜି ହେଉଛି ପାର୍ଥିବ ପ୍ରେମ, ଇଏ ହେଉଛି ଅପାର୍ଥିବ, ଅପ୍ରାକୃତ, ନୈସର୍ଗିକ, ଅତୀନ୍ଦ୍ରିୟ ପ୍ରେମ। ତେଣୁ କୃଷ୍ଣ କହୁଛନ୍ତି, ପାଇବୁ ରସିକ ମୁଖେ ପ୍ରଶଂସା, ପରଲୋକେ ନ ପାଇବୁ ଦୁର୍ଦ୍ଦଶା। ମରିଗଲା ପରେ ଦୁର୍ଦ୍ଦଶା ପାଇବୁ ନାହିଁ, ଯମରାଜ ମଧ୍ୟ କ୍ଷମା କରିଦେବ। କାହିଁକି ନା ଇଏ ପ୍ରେମପଣରେ ପ୍ରାଣ ହରେଇଛି। ପ୍ରମଦା ଶିରର ମୁକୁଟମଣି, ପ୍ରାଣର ପ୍ରାଣ କି ସେ ସୁଲକ୍ଷଣୀ। ସେଇ ସୁଲକ୍ଷଣୀ ରାଧା ପ୍ରମଦା, ପ୍ରକର୍ଷ ମଦଯୁକ୍ତା, ଯୌବନ ମଦଯୁକ୍ତା, ପ୍ରକର୍ଷ ଯୌବନା ବା ଉର୍ଜସ୍ୱଳ ବା ଛଳ ଛଳ ଉଚ୍ଛଳ ଯୌବନର ଆଧାର ହେଇଥିବା ଯେଉଁ ନୂତନା ନାୟିକା ରାଧା ସୁଲକ୍ଷଣୀ, ସେ ପ୍ରମଦାଙ୍କର ମୁକୁଟମଣି, ସେ ମୋର ପ୍ରାଣର ପ୍ରାଣ ହେବେ କି? ପରମ ଦାରୁଣ ମଦନ କାଣ୍ଡେ ପିଣ୍ଡ ଖଣ୍ଡ ଖଣ୍ଡ କଲା ଉଦ୍ଦଣ୍ଡେ। ପ୍ରକର୍ଷ ଭାବରେ ମଦନ କନ୍ଦର୍ପ ତାର ଶରରେ, ତାର କାଣ୍ଡରେ ପିଣ୍ଡକୁ ଖଣ୍ଡ ଖଣ୍ଡ କରିଦେଉଛି। ପବି ପତନ ହେଉନାହିଁ ମୁଣ୍ଡେ। ଆହା, ମୋ ମୁଣ୍ଡରେ ବଜ୍ର ପଡ଼ିଯାଆନ୍ତା, ଭଲ ହୁଅନ୍ତା। ପ୍ରିୟେ ତ୍ରାହି ତ୍ରାହି ଉଚ୍ଚାରି ତୁଣ୍ଡେ, ତ୍ରାହି କର ପ୍ରିୟେ, ତ୍ରାହି କର ପ୍ରିୟେ, ତ୍ରାହି କର ପ୍ରିୟେ, ଦେଖା ଦିଅ। ପତିତ ତାରଣ ଏମନ୍ତ କହି, ଯିଏ ପତିତଙ୍କୁ ତାରଣ କରନ୍ତି, ଜଗତ ନିସ୍ତାରକ, ସିଏ କହୁଛନ୍ତି ଏପରି କଥା, ମୋହ ହେଇଯାଉଛନ୍ତି, ଚେତା ବୁଡ଼ି ଯାଉଛି। ପ୍ରଭୁ, ତୁମେ କେମିତି ପ୍ରେମିକ ହେଇପାର, ତାହା କବି ଅଭିମନ୍ୟୁ ତୁମକୁ ଦର୍ଶେଇ ଦେଇଛନ୍ତି। ପବନ ଲାଗି ପାଇଲେ ଚେତନା, ଚେତା ବୁଡ଼ି ଯାଇଥିଲା। ଯମୁନା କୂଳର ମନ୍ଦ ଶୀତଳ ସୁଗନ୍ଧ ପବନ ଟିକେ ବାଜିଗଲା, ଚେତନା ଆସିଗଲା। ପୁଣି ବୋଲନ୍ତି, ହା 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 ରେ ନୂତନା, ହେ ନବଯୌବନା, ହେ ରାଧେ ରାଧେ କହୁଛନ୍ତି, ପରଚେ ହୋଇ ନପାରିଲି ତୋତେ, ପ୍ରଭୁ ପଣ ବନ୍ଧୁ କରନ୍ତୁ କେତେ। ପରଚେ ହେଇଗଲେ, ପାଖରେ ମିଳିଗଲେ, ତୁ ହୁଅନ୍ତୁ ପ୍ରଭୁ, ମୁଁ ହୁଅନ୍ତି ଦାସ, ହେ ବନ୍ଧୁ କେତେ ପ୍ରଭୁପଣ ତୋର ସିଦ୍ଧ ହୁଅନ୍ତା। ପରଖି ନୋହିଲୁ ମୋର ସେବାକୁ, ପାପୀ ପାଇବି କାହିଁ କୃତାର୍ଥ। ମୋର ସେବାକୁ ତୁ ପରୀକ୍ଷା କରିଥାନ୍ତୁ, କିନ୍ତୁ ମୁଁ ତ ପାପୀ, ମୁଁ ଏତେ କୃତାର୍ଥ ହେଇପାରିନି, ମୋ ଜୀବନ ଏତେ ସାର୍ଥକ ହେଇପାରିନି ଯେ ମୁଁ ତୋର ଚରଣର ସେବା କରିବି।
ପାଞ୍ଚୁଥାଇ ଧନ ଭେଟିବି ଯେବେ,
ପରିଜନ ପଣ କରିବି ତେବେ।
ପାଦେ ଯାବକ ଲେଖି ମନାଇବି।
ପିକ ଭାସେ କି ମୁଁ ଏହା ଭାସିବି।
ପରମ ଗୁଣଗ୍ରାହୀ ତୁହି ପରା।
ପାଖେ ରଖ କରି ସେବକ ଧୀରା।
ପୁରୁଷୋତ୍ତମ ଭାବନା ଏପରି।
ପାରିବ କିଏ କହି ଶରୀର ଧରି।
ପରସନେ ଘେନ ସୁଜନ ଜନେ।
ପୁରୁଷ ଶେଖର ଭାବ ଭାବନି।
ପତିତ ମୁଁ ଅଭିମନ୍ୟୁ ବୀରସ।
ପଞ୍ଚବର୍ଗାଦିରେ ଏ ଛାନ୍ଦ ଶେଷ।
ପଞ୍ଚବର୍ଗାଦିରେ ଏ ଛାନ୍ଦ ଶେଷ। ଦୁଇ ଅର୍ଥ, କ ଚ ଟ ତ ପ ପାଞ୍ଚଟି ବର୍ଗ, ପଞ୍ଚବର୍ଗର ଆଦ୍ୟ ଅକ୍ଷର। କ ବର୍ଗ ହେଉଛି କ ଖ ଗ ଘ ଙ, ଚ।
ଚ ବର୍ଗ ହେଉଛି ଚ ଛ ଜ ଝ ନିୟ, ଟ ବର୍ଗ ହେଉଛି ଟ ଠ ଡ ଢ ଣ, ତ ବର୍ଗ ହେଉଛି ତ ଥ ଦ ଧ ନ, ପ ବର୍ଗ ହେଉଛି ପ ଫ ବ ଭ ମ, କରୁ ମ ଯାଏ 25 ଅକ୍ଷର। ଇଏ 25 ପଦ ଲେଖିଲେ, ପଞ୍ଚବର୍ଗ ଆଦି ଅକ୍ଷରକୁ ନେଇ ଲେଖିଲେ, କିନ୍ତୁ ଅନ୍ୟ ଅର୍ଥରେ କବି ଦ୍ୟୋତିତ କଲେ ଏ ଚାରି ବର୍ଗ ପରେ ଧର୍ମ ଅର୍ଥ କାମ ମୋକ୍ଷ ପରେ ପଞ୍ଚମ ବର୍ଗ ପଞ୍ଚମ ପୁରୁଷାର୍ଥ ହେଉଛି ଏଇ ପ୍ରେମ, କୃଷ୍ଣ ପ୍ରେମ। କୃଷ୍ଣଙ୍କର ରାଧା ପ୍ରେମ ହଉ, ରାଧାଙ୍କର କୃଷ୍ଣ ପ୍ରେମ ହଉ, ବା ଜୀବ ଦୂତି ହିସାବରେ ରାଧା କୃଷ୍ଣଙ୍କର ମିଳନ ରୂପକ ରାସୋଲ୍ଲାସକୁ ଉଦ୍ଦୀପିତ କରିବା ପାଇଁ ଦାସୀ ହେଇ ସଖୀ ହେଇ ନିଜେ ସାଧନ କରିବାର ସୂତ୍ର, ଯାହା ଗୌଡ଼ୀୟ ବୈଷ୍ଣବମାନେ ପରମ୍ପରାକୁ ଓଡ଼ିଶାରେ ପ୍ରତିଷ୍ଠିତ କରିଛନ୍ତି, ସେହି ପରମ୍ପରାର ସାଧକ ହେଉଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। କୃଷ୍ଣଙ୍କ ମୁଖରେ କହୁଛନ୍ତି, ପାଞ୍ଚୁ ଥାଇ ଧନ ଭେଟିବି ଯେବେ, ହେ ଧନ, ହେ ଜୀବଧନ, ପ୍ରାଣଧନ, ଯଦି ତୋତେ ଭେଟିବି ତାହେଲେ କ'ଣ କରିବି ନା ପରିଜନ ପଣ କରିବି, ତେବେ ସେବକ ହେବି। ଜଣେ ସୁନ୍ଦରୀଙ୍କର ଜଣେ ସୁନ୍ଦର ସେବକ ହେଇଯିବ, ଜଣେ ପ୍ରେମିକାର ଜଣେ ପ୍ରେମିକ ସେବକ ହେବ, ଏଇ ଯେଉଁ ଭାବନା ମନରେ କାହିଁକି ଆସେ? ସଦ୍ଗୁଣର ସ୍ୱଭାବର ମନ ଭିତରେ ଥିବା ସାତ୍ୱିକ ଭାବର ଯେତେବେଳେ ଉପାସନା କରିବାକୁ ଇଚ୍ଛା ହୁଏ, ସେତେବେଳେ ତାର ସେବା କରିବା ପାଇଁ ନାୟକର ମନ ବଳିଯାଏ। ପାଦେ ଜାବକ ଲେଖି ମନାଇବି, ପ୍ରଥମେ ନାୟିକାକୁ ମନେଇବି, ତାର ମନକୁ ମନେଇବି କେମିତି? ଜାବକ ଲେଖିବି ପାଦରେ, ଅଳତା ପାଦରେ ବୋଳିଦେବି, ଅଳତା ଲେଖିଦେବି, ପିକ ଭାସିକି ମୁଁ ଏହା କହିବି, ସେଇ କଳକଣ୍ଠ ଭାଷିଣୀ କୋକିଳ ବଚନୀକୁ ମୁଁ କ'ଣ କହିବି? ପରମ ଗୁଣଗ୍ରାହୀ ତୁ ପରା, ପାଖେ ରଖ କରି ସେବକ ଧୀରା। ହେ ଧୀରା, ହେ ପଣ୍ଡିତା, ମୋତେ ତୋ ପାଖରେ ମୋତେ ସେବକ କରି ରଖ। କାହିଁକି ନା ତୁ ହେଉଛୁ ପରମ ଗୁଣଗ୍ରାହୀ, ଗୁଣଗ୍ରାହୀ ମାନଙ୍କ ଭିତରେ ଶ୍ରେଷ୍ଠ। ପରମ ଶବ୍ଦ ଶ୍ରେଷ୍ଠ ବାଚକ, ପୁଣି ପରମ ଶବ୍ଦ ହେଉଛି ପରମେଶ୍ୱର। ପରମେଶ୍ୱରଙ୍କର ଗୁଣ ବିକାଶ ହେବ କେମିତି? କୃଷ୍ଣଙ୍କୁ କୃଷ୍ଣତ୍ୱ ଦେବ କିଏ? ସେଇ ଗୋପାଙ୍ଗନା ମାନେ ଦେଇଛନ୍ତି। କୃଷ୍ଣଙ୍କୁ ଐଶ୍ୱର୍ଯ୍ୟବନ୍ତ କରିଛନ୍ତି, ଯୋଗେଶ୍ୱର କରିଛନ୍ତି ଗୋପାଙ୍ଗନା ମାନେ, ଏବଂ ରାଧାରାଣୀ ସ୍ୱୟଂ ତାଙ୍କ ଭିତରେ ଶ୍ରେଷ୍ଠ ଆହ୍ଲାଦିନୀ ଶକ୍ତି। ତେଣୁ କୃଷ୍ଣ ଆଜି ଝୁରୁଛନ୍ତି ରାଧାଙ୍କୁ। ପୁରୁଷୋତ୍ତମ ଭାବନା ଏପରି, ପରମଙ୍କର ଗୁଣକୁ ଆଉ କେହି ଗ୍ରହଣ କରିପାରିବେ ନାହିଁ, ଆଉ ଗୁଣଗ୍ରାହୀ ନଥିଲେ ଗୁଣର ବିକାଶ ମଧ୍ୟ ହେଇପାରିବ ନାହିଁ। ପୁରୁଷୋତ୍ତମ ଭାବନା ଏପରି ପାରିବ କେ କହି ଶରୀର ଧରି। କବି ଅଭିମନ୍ୟୁ ଏତେବେଳେ କହିଲେ, ଆଉ ବର୍ଣ୍ଣନା କରିପାରିବିନି, ଥକିଗଲାଣି ମୋର ଭାବ, ମୋର ଭାଷା, ମୋର କଳ୍ପନା, ମୋର ଜଳ୍ପନା ଶକ୍ତି ଧୀରେ ଧୀରେ ଊଣା ହେଇଯାଉଛି। ସେ ତ ସ୍ୱୟଂ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର, ତାଙ୍କର ମହିମା, ତାଙ୍କର ଭାବନା, ତାଙ୍କର ଅନ୍ତର୍ଗତ କଥାକୁ, ପ୍ରେମର ଭାଷାକୁ କିଏ ବର୍ଣ୍ଣନା କରିବ? ହେ ସୁଜନମାନେ, ସାଧୁଜନମାନେ, ପ୍ରସନ୍ନ ହୋଇ ମୁଁ ଯେତିକି ଲେଖିଲି ସେତିକିରେ ମୋତେ ତୁମେ ନିନ୍ଦା କର, ପ୍ରଶଂସା କର, କ୍ଷମା କର। ପୁରୁଷ ଶେଖର ଭାବ ଭାବନେ, ସେଇ ପୁରୁଷ ଶେଖର ପୁରୁଷୋତ୍ତମଙ୍କର ଭାବକୁ ଭାବ, ରାଧାଙ୍କର ଚରଣ ସେବା କରିବାର ଆଶା ରଖ। ପତିତ ମୁଁ ଅଭିମନ୍ୟୁ ବିରସ, ମୁଁ ପତିତ। ଯେଉଁମାନେ ମାତୃଗର୍ଭରୁ ଭୂମିରେ ଭୂମିଷ୍ଠ ହେଇଛନ୍ତି ସେମାନେ ଭୂପତିତ, ସମସ୍ତେ ପ୍ରତ୍ୟେକ ମନୁଷ୍ୟ ପତିତ ମୁଁ ଅଭିମନ୍ୟୁ ବିରସ। ପଞ୍ଚବର୍ଗାଦିରେ ଏ ଛାନ୍ଦ ଶେଷ, ଏ ଛାନ୍ଦ ଶେଷ ହେଇଯାଉଥିବାର ଦେଖି ମୁଁ ବିରସ ହେଇଗଲି। ଆହୁରି ବହୁତ ବର୍ଣ୍ଣନା କରିଥାନ୍ତି, କିନ୍ତୁ ଭାବ ପାଇଲାନି, ଭାଷା ପାଇଲାନି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅଷ୍ଟାଦଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।